ଗୋଟା ଡକାୟତ, ଚୋରଟେ, ଲୁଟକାରୀ ଗୋଟେ। ଏତେ ଲୁଟ୍ କଲା ଆସାମକୁ, ତାକୁ କାଢ଼ି ଦିଆଗଲା। କଂଗ୍ରେସର ଥିଲା ସେ, ଦୁର୍ନୀତି କରିଛି ବୋଲି ତାକୁ ଗେଟ୍ ଆଉଟ୍ କରିଦିଆଗଲା। ସେ ଆଟି ଆସି ବଡ଼ ବଡ଼ କଥା କହୁଛି। ଅରେ ଶର୍ମା, ଜାଣିଥା, 77 ମସିହାରେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମନ୍ତ୍ରୀ, ହରେକୃଷ୍ଣ ମହତାବ ଯିଏ ରାଜଧାନୀ ତିଆରି କରିଛି, ସେ ଥିଲେ ଅଲମ୍ପିକ ପ୍ରେସିଡେଣ୍ଟ, ମୁଁ ଥିଲି ଏମଏଲଏ, ଶୁଭ ଦେଇଥିଲୁ କଳିଙ୍ଗ ଷ୍ଟାଡିୟମ। ଏବେ ଶର୍ମା ଶୁଣବେ, 84 ମସିହାରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ଥିଲି କ୍ରୀଡ଼ା ମନ୍ତ୍ରୀ, ଉଦ୍ଘାଟନ କରିଥିଲୁ କଳିଙ୍ଗ ଷ୍ଟାଡିୟମ। ଆରେ ଶୁଣିଥାବେ ଶର୍ମା, ଆଜି ଯଦି କଳିଙ୍ଗ ଷ୍ଟାଡିୟମରେ ବିଶ୍ୱରେ ନମ୍ବର 1 ହକି ଏବଂ ଷ୍ଟାଡିୟମର development, football, badminton, swimming, indoor game ୱାର୍ଲଡର ନମ୍ବର 1 ହେଇଛି କଳିଙ୍ଗ ଷ୍ଟାଡିୟମ, ନବୀନ ପଟ୍ଟନାୟକ ପାଣ୍ଡିଆନ। ଆରେ ଥିଲୁ ତୁ କୋଉଠି? ପରଦିନ ଗୋଟେ ବ୍ୟାଡମିଣ୍ଟନ ତୋତେ ଡାକି ନେଇଗଲେ, ଗୋଟେ ବାଡ଼େଇ ଦେଲୁ, କହୁଛୁ କ'ଣ ନା ବିଜେପି କରିଛି। ଏବେ ଅଲାଜୁକ, ଏଭଳିଆ ଶସ୍ତା ଷ୍ଟେଟମେଣ୍ଟ ଦେବୁନି। ଯଦି ଆଉ କେବେ ଭୁବନେଶ୍ୱର ଆସିବୁ, ରାସ୍ତାଘାଟରେ ତୋତେ ଘେରଉ କରିବୁ। ଏତେ ମିଥ୍ୟା କଥା କହି ଲୋକକୁ ଭଣ୍ଡେଇବାକୁ ବସିଛୁ, ଛାଡ଼ିବୁନି ଆମେ।